ଆପଣଙ୍କ ନାଁ ଟିକେ କୁହନ୍ତୁ।
କବିତା ରାଉତ, ବାରଙ୍ଗ ଗଣ୍ଡରପୁର ଗ୍ରାମ, ଗଣ୍ଡରପୁର ପଞ୍ଚାୟତ କଲ୍ୟାଣପୁର।
ଗଣ୍ଡରପୁର ନାଇଁ? ଯାହା ହଉ, ଆପଣ ଦର୍ଶନ ସାରିକି ଫେରୁଛନ୍ତି, ଆପଣଙ୍କର ହାତରେ ଥିବା ତୁଳସୀର ସଂକେତ। ଭାରି ଖୁସି ଅଛନ୍ତି, ତୁଳସୀ ଟିକେ ପାଇଗଲେ। ହଉ, ଯେଉଁ କୁହାଯାଏ ଦର୍ଶନ ପରେ ପରେ ଯଦି ଟିକିଏ ତୁଳସୀ ମିଳିଗଲା, ଟିକିଏ ନିର୍ମାଲ୍ୟ ମହାପ୍ରସାଦ ମିଳିଗଲା, ସେ ପ୍ରଭୁଙ୍କର ଅଶେଷ କୃପା ଆପଣ ପ୍ରାପ୍ତ ହେଇଛନ୍ତି। କ'ଣ କହିବେ ଅନୁଭୂତିଟି? ସେଇ ଅନୁସାରେ କ'ଣ ଭାବ ରଖିଥିଲେ, ଯୋଡ଼ିଥିଲେ, ଅନୁଭୂତି ଟିକେ କହିବେ।
ବହୁତ ଅଛି, ବହୁତ ଦୁଃଖ, ତା ଦେହରେ ବହୁତ ଅନୁଭୂତି ଅଛି, ସବୁ ତ କହିହେବ ନାହିଁ।
ନା, ଆମେ କ'ଣ ସବୁ କହିବାକୁ ଆପଣଙ୍କୁ ସମୟ ରହିବ? ଆପଣ ଗୋଟିଏ କୁହ।
ଗୋଟାଏ କହୁଛି, 9 ବର୍ଷର କଥା। ଏଇ ଖଣ୍ଡଗିରି ମେଳାକୁ ମୁଁ ଗୋଟେ 4 ବର୍ଷର ପୁଅକୁ ନେଇକି ଯାଇଥିଲି, ମୋ ପୁତୁରାକୁ। ଖଣ୍ଡଗିରି ମେଳାରେ ସେ ହଜିଗଲା। ହଜିଗଲା, ମୁଁ ମାନେ ମୋ ମୁଣ୍ଡ ଖରାପ ହେଇଗଲା। କିଛି ଲୋକ ଦେଖାଯାଉନାହାନ୍ତି କେଉଁଆଡ଼େ, ଖାଲି ମୁଣ୍ଡ। ମାନେ ମୁଁ କାନ୍ଦିଲି ପ୍ରବଳ। ମୁଁ କହିଲି କ'ଣ କରିବି? ମା ବାରଭୁଜିକି ଡାକିଲି। ସେଠୁ ମୋର ମନେ ପଡ଼ିଗଲା, ମୁଁ କହିଲି ମୁଁ ଟିକେ ବଡ଼ ଠାକୁରଙ୍କୁ ଡାକିବି। ସେଠୁ ହାତ ଟେକିଦେଲି, ମୁଁ କହିଲି ବଡ଼ ଠାକୁର, ମୋତେ ଯଦି ମୋ ପୁତୁରାକୁ ମୁଁ ପାଇବି ଏଠୁ ଯିବି, ନହେଲେ ନାହିଁ ଏଇଠି ଜୀବନ ଦେଇଦେବି। ଏମିତି କହୁଛି। ସେଠୁ ଆଦିବାସୀ ଲୋକ 2 ଘଣ୍ଟା ସେ ହଜିଗଲା। 2 ଘଣ୍ଟା ପରେ ବଡ଼ ଠାକୁରଙ୍କୁ ଯେମିତି ଡାକିଲି, ସେ ଆସିକି ସେ ଆଦିବାସୀ ଲୋକ ଗୁଡ଼ା ତା ହାତ ଧରିକି ଯାଉଛନ୍ତି। ସେଠୁ କହୁଛି, ଏଇ ମୋ କବା ହେଇଛି। ମୁଁ କହିଲି ଯାହା ହଉ। ସେଇଠୁ ବହୁତ କାନ୍ଦିଲି। ମୁଁ କହିଲି ସତରେ କାଳିଆ ଯାହା ହଉ ମୋତେ ରଖିଦେଲା। ଆଉ
9 ବର୍ଷ ତଳର ଘଟଣାଟିଏ ଭଲ ଘଟଣାଟିଏ। ସାଧାରଣତଃ 4 ବର୍ଷର ପିଲା ହଜିଗଲେ ସବୁତକ ଦୋଷ ପରିବାର ଲୋକ ଆପଣଙ୍କୁ ଦେଇଦେବେ।
ମୁଁ କହିଲି ମୁଁ ତ ତା ବାପା ମା ପାଖେ ଆଉ ମୁହଁ ଦେଖେଇ ପାରିବିନି। ମୋତେ ସେଇଦିନଠୁ ମୁଁ କାଳିଆକୁ ସବୁବେଳେ ଡାକେ।
ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସେଇ ଘଟଣାଠୁ। ଯେଉଁ କହିଲେ ଅନେକ ଅନୁଭବ ରଖିଛନ୍ତି, ଇଏ ତ ଗୋଟେ କହିଲେ ଭଲ ଘଟଣାଟିଏ କହିଲେ, ଆଉ ଗୋଟେ ଏମିତି ଗୋଟେ ଭଲ ଘଟଣା କହିଲେ।
ଆଉ ତ ଏଇ 8-9 ମାସ କଥା କହୁଛି। ମୋ ଝିଅ ଦୁଇଟାଙ୍କର ବାହାଘର ଠିକ୍ ହେଇଗଲା। ମୋ ବଡ଼ ଝିଅର ଆଗ ବାହାଘର ହେଇଥିଲା, ତା ବାବା ଥିଲେ। ଆଉ ମଝିଆଟାର ବାହାଘର ଠିକ୍ ହେଇଗଲା। ସାନଟା ମୋ ଭାଇ ନେଇଛି ଝିଅ କରିକି, ତାର ବି ବାହାଘର ଠିକ୍ ହେଇଗଲା। ମୋ ଭାଇ ପାଖରେ କିଛି ନାହିଁ କି ମୋ ପାଖରେ ବି କିଛି ନାହିଁ। ମୋ ପୁଅଟା ସାନ, ମୋ ଯାଇ ଅନୁକୂଳ ସରିଗଲା, ମୋ ପାଖରେ ଟଙ୍କାଟା ବି ନାହିଁ। ମୋ ପୁଅ ଇଆଡ଼ୁ ଆସିବ ସିଆଡ଼ୁ ଆସିବ, ବୋଉ ଟଙ୍କାଟା ତ ନାହିଁ, ତୁ କେମିତି ବାହାଘର ଠିକ୍ କରିଦେଲୁ, କ'ଣ କରିବୁ, ପଗଳି ହେଇଯିବୁ। ମୁଁ କହିଲି ରହ, କାଳିଆକୁ ଡାକିବା, ସେ କାଳିଆ ଯେମିତି ଯେଉଁଆଡ଼େ ହେଲେ ଯୋଗାଡ଼ କରିଦେବ। ନା ହଁ, କାଳିଆ ଆଣିକି ତୋତେ ଗଦେଇଦେବ। ଆଉ ମୁଁ ଦେଖିବୁ ପୁଅ, ସେମିତି ଠିକ୍ ଟାଇମ୍ରେ ସେ ଠିକ୍ କାମ ଦେଖେଇବ। ସେଠୁ ଗୁଆ କଉଡ଼ି ନେଇକିରି ଆଇଲି, ଗୁଆ କାର୍ଡ଼େ ନେଇକି ଆଇଲି। ବାହାଘର 4 ଦିନ ଅଛି, ଏଠୁ ଡାକିକି ଗଲି। ମୁଁ କହିଲି ମୋ ପାଖରେ ତ କିଛି ନାହିଁ, ତୋତେ ମୁଁ କାର୍ଡ଼ ଦେଇକି ଯାଉଛି, ତୁ ଯାଇକି ଯାହା କରିବୁ, କ'ଣ କେମିତି କେଉଁଠୁ ଆଣିବୁ, ବାହାଘର କରିବୁ, ତୋ ଦାୟିତ୍ୱ ଦେଇ ଦେଇ ଗଲି, ବରଣୀ କରିଦେଇ ଗଲି। ମଙ୍ଗନ ଦିନେ ଅଛି, ସମସ୍ତେ ଆଣିକି ପଇସା ପତ୍ର ଦେଇଗଲେ, ମାନେ ଧୁମଧାମରେ ବାହାଘର ହେଲା। ଭାଇ ପାଖେ ସେ ଝିଅର ବି ସେମିତି ଧୁମଧାମରେ ବାହାଘର ହେଲା। ମାନେ ସମସ୍ତେ କହିଲେ ଯାହା ହଉ ତୁ ପୁରୀ ପଗଳି ହେଇଯାଉଛୁ, ସବୁବେଳେ ପୁରୀ ଦୌଡ଼ୁଛୁ, କାଳିଆ ତୋ ଡାକ ଶୁଣିଲା, ଯାହା ହଉ ବଢ଼ିଆ ବାଗରେ ତୋ ବାହାଘର ହେଇଗଲା। ତୋ ଝିଅମାନଙ୍କର ଗୋଟାଏ ଲାଇନ୍ରେ 3ଟା ଝିଅ ଏକା ଥରକରେ ଯିବୁ, କାଳିଆ ପାଖକୁ ଯାଉଛୁ ବୋଲି କାଳିଆ ତୋ ଡାକ ଶୁଣୁଛି।
କାଳିଆ ପାଖକୁ ଆସୁଛନ୍ତି ବୋଲି କାଳିଆ ଡାକ ଶୁଣୁଛନ୍ତି। ସବୁବେଳେ ଏମିତି ଆପଣଙ୍କ ଡାକ ମା ଶୁଣନ୍ତୁ, ଆପଣ ଏ ବିଶ୍ୱାସ ଅତୁଟ ରହିଯାଉ ଜଗନ୍ନାଥଙ୍କ ପ୍ରତି, ଆମ ଜଗନ୍ନାଥ, ମୋ ଜଗନ୍ନାଥଙ୍କ ପ୍ରତି ଆପଣ ଅନୁଭୂତି ଭଲ ପାଇଛନ୍ତି। ସେଇଦିନଠୁ ତୁଳସୀ ଯେଉଁ ହାତରେ ଧରିଛନ୍ତି, ତୁଳସୀ ଟିକେ ନ ପାଇଲେ
ମୋର ସୁଗାର, ବ୍ଲଡ଼ ପ୍ରେସର। ତାପରେ ଆଉ ଗୋଟେ ଅନୁଭୂତି କହିପାରିବି? ମୋର ଟ୍ୟୁମର ହେଇଥିଲା ପେଟରେ, ଟ୍ୟୁମର ଏଇଠି ସେ କଢ଼ା ହେଲା। ମୁଁ ଗୋଟେ ଛୁଞ୍ଚି ଫୋଡ଼ିବାକୁ ବି ମୋତେ ଡର। ମୁଁ ସେଠୁ ମୋତେ ଯେଉଁଠୁ ସମସ୍ତେ କହିଲେ, ମୁଁ କାନ୍ଦିଲି। ମୁଁ କହିଲି ନା, ମୁଁ ଅପରେସନ୍ ହେବିନି, ମୁଁ ସେମିତି ମେଡ଼ିସିନ ଦେଖା, ମୁଁ କେଉଁଠୁ ଖାଇକି ମୋର ଭଲ ହେଇଯିବ। ଝିଅମାନେ ସେଠୁ ଯେଉଁ ଡାକ୍ତର ପାଖକୁ ଗଲେ, କହିଲେ ନାଇଁ ଅପରେସନ୍ ନହେଲେ ହେବନି। ମୁଁ କହିଲି ନାଇଁ, ମୁଁ ଅପରେସନ୍ ହେବିନି, ମୋର ସୁଗାର ଅଛି। ସେଠୁ ସେ ସାର୍ କହିଲେ ଚାଲ ଦେଖିବା, ଆମେ କ'ଣ ଗୋଟେ କରିବୁ, ଆଉ ଯେମିତି ଅପରେସନ୍ କରିବୁ। ମୁଁ କହିଲି ଯାହା ବି ହେଲେ ମୋ ଦେହ ଖରାପ ହେବ ଅପରେସନ୍ ହେଲେ। ନା ନାଇଁ, ତୁମେ ଠାକୁରଙ୍କୁ ଡାକ। ମୁଁ କହିଲି ମୁଁ ତ ମଙ୍ଗଳା ମାଆକୁ ଡାକୁଛି, କାଳିଆକୁ ଡାକୁଛି। ନା ହଉ ଚାଲ। ମୁଁ ଡରି ଡରି ସେଠୁ ନାହିଁ ନାହିଁ କରୁଥିଲି, ସେଠୁ ଜବରଦସ୍ତ ମୋତେ ନେଇକି ଗଲେ। ଯେମିତି ଓଟିକି ନେବାକୁ ବାହାରିଲେ, ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମଙ୍ଗଳା ମାଆକୁ ଡାକିଲି। ମଙ୍ଗଳା ମାଆଙ୍କ ଧଣ୍ଡା ଧରିଥାଏ, ଇଆଡ଼େ କାଳିଆଙ୍କୁ ଡାକୁଥାଏ। ଓଟିକି ଗଲାବେଳକୁ, ଓଟି ଦୁଆର ମୁହଁ ଉଠିଲା ବେଳକୁ କାଳିଆର, ମୁଁ କହିଲି କାଳିଆ, ମୁଁ ତ ଛୁଞ୍ଚିକି ଡରେ, ମୋ ପେଟ କଟା ହେଇଯିବ, ଆଉ ତୁ ଯାହା କରିବୁ, ଆଉ ମୁଁ ଏଠୁ ବୋଧେ ଆଉ ଯାଇପାରିବିନି। ମୋର ଏମିତି ଅପରେସନ୍ ହେଲା ନା ପେଟ କଟା ହେଲା ନା କିଛି ନାହିଁ, ଏଇଠୁ ସେ ବାହାରିଲା।
ଏ ବଡ଼ ମହାବିପଦରୁ ପ୍ରଭୁ ସବୁ ବିପଦରେ ଅଛନ୍ତି ଆପଣଙ୍କ ପାଖରେ, ସେମିତି ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ପୁରା ଶୋଇବା ଯାକେ 12ଟା 1 ହେଇଯାଏ। ଆଉ ଦ୍ୱିପହର ଟାଇମ୍ ଶୋଇବି, ସେମିତି ଲାଗିଥିବ। ମୁଁ ଶୁଣିଲେ ମୋତେ ନିଦ ହେଇଯିବ ଶୁଣି ଶୁଣିକା। ସମସ୍ତେ କହିବେ କ'ଣ ଇଏ ପଗଳି ହେଇଗଲାଣି।
ହଉ, ଜୟ ଜଗନ୍ନାଥ ଟିଭି ଦେଖିବା ଆଉ ଶୁଣିବା, ଯଦି ନ ଶୋଇଯାଉଛେ ବି କାନଟା ରହୁଛି ଜୟ ଜଗନ୍ନାଥ ଟିଭି ଭଜନରେ।
ବଇଥିବି, ଯିଏ ଡାକିବ ପଳେଇ ଆସିବି। ମୋ ପୁଅ କହିବ ସେମାନେ କ'ଣ ଡାକିଦେଲା ପଳେଇ ଯାଉଛୁ, ପଇସା କ'ଣ ଥୁଆ ହେଇଛି? ମୁଁ ସେ କାଳିଆ ଯୁଆଡ଼େ ଯୋଗାଡ଼ କରିଦେଉଛି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। କାଳିଆଙ୍କ ପ୍ରତି ସେଇ ଭାବ ଥାଉ। ଧନ୍ୟବାଦ।